ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ ସତ୍ତ୍ୱେ ନଈ ପ୍ରଦୂଷଣ ଆଶଙ୍କା। ପରୋକ୍ଷରେ ମିଶୁଛି ରାସାୟନିକ ପଦାର୍ଥ ଓ ଆବର୍ଜନା। ଭୂତଳ ଜଳ ପାଇଁ ମଧ୍ୟ ବିପଦ। ପରୀକ୍ଷା ପାଇଁ କୁଆଖାଇ ଓ ଦୟା ନଦୀରେ ନମୁନା ସଂଗ୍ରହ କଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କୋରାପୁଟ ମେଡିକାଲ କଲେଜ ଓ ହସ୍ପିଟାଲରେ ଅବ୍ୟବସ୍ଥା। ପାଣି ଅଭାବରୁ ହୋଇପାରୁନି କିଡନୀ ରୋଗୀଙ୍କ ଚିକିତ୍ସା। ପର୍ଯ୍ୟାପ୍ତ ପାଣି ମିଳୁନଥିବାରୁ ଓଳିଏ ଖୋଲା ହେଲେ ଆର ଓଳିକି ବନ୍ଦ ରହୁଛି ଡାୟାଲିସିସ୍ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ପୁଣି ଗର୍ଜିଲେ ଦାମ ରାଉତ। ବାରିପଦାରେ କହିଲେ, ଓଡ଼ିଆ ପ୍ରୀତି ନଥିବା ଜଣେ ଭ୍ରଷ୍ଟାଚାରୀ ନେତା ହେଉଛନ୍ତି ନବୀନ। ଦୁର୍ନୀତିକୁ ନେଇ ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ। ଜବାବ ରଖିଲା ବିଜେଡି। ରାଜଧାନୀରେ ବେଆଇନ ବନ୍ଧୁକ କାରବାର। ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳରେ ରେଡ୍ ପରେ ବନ୍ଧୁକ ସହିତ ଗୁଳି ଜବତ। ଦୁଇ ଜଣଙ୍କୁ ଗିରଫ କଲା କ୍ୱିକ୍ ଆକ୍ସନ ଟିମ୍। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ 59ତମ ପୋଲିସ ଶହୀଦ ଦିବସ। କଟକ ମୁଖ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଦେଲେ ପୋଲିସ ମହାନିର୍ଦ୍ଦେଶକ। ପରିବାରବର୍ଗଙ୍କୁ ସମବେଦନା। ବର୍ଷେ ଭିତରେ ସାରା ଦେଶରେ ଶହୀଦ ହୋଇଛନ୍ତି 414 ପୋଲିସ। ଅନୁଗୁଳ ସାତକୋଶିଆରେ ବାଘୁଣୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଅଭିଯୋଗ ପରେ ତାତିଲେ ଲୋକେ। ମୃତଦେହ ରଖି ସେମାନେ ରାସ୍ତାରୋକ କରିଛନ୍ତି। କାଞ୍ଜରା ମୁଣ୍ଡାସାହି ନିକଟରେ ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏହା ସହିତ ପୋଲିସ ଗାଡ଼ି ଉପରକୁ ସେମାନେ ଢେଲାମାଡ଼ ବି କରିଛନ୍ତି। ଲୋକଙ୍କୁ ଘଉଡ଼ାଇବାକୁ ପୋଲିସ ମୃଦୁ ଲାଠି ଚାଳନା କରିଛି। ଟାଇଁସି ଗ୍ରାମବାସୀ ଏସ୍ସିଏଫ୍ ସମେତ 5 ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଅଭିଯୋଗ ହୋଇଥିଲା ଯେ ଟାଇଁସି ଗାଁର ଜଣେ ବ୍ୟକ୍ତିଙ୍କୁ ବାଘୁଣୀ ସୁନ୍ଦରୀ ମାରିଦେଇଛି। ଏହାପରେ ଲୋକେ ତାତିଛନ୍ତି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ବର୍ତ୍ତମାନ ସ୍ଥିତି କଣ? ଏବେ ବି ରାସ୍ତା ଅବରୋଧ ଜାରି ରହିଛି ଏବଂ ଉତ୍ତେଜନା ଥମିଲାଣି ନା ନାହିଁ?
ଦେଖନ୍ତୁ ପୂଜା, ଯୋଉ ଆଜି ସକାଳେ ଟାଇଁସି ଗ୍ରାମର ଯୋଉ ତ୍ରିନାଥ ସାହୁଙ୍କୁ ବାଘୁଣୀ ଆକ୍ରମଣ କରି ମାରିଦେଇଥିବା ଅଭିଯୋଗ ହୋଇଥିଲା, ତାକୁ ନେଇ ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହେବାକୁ ଲାଗିଲା। ଯେତେବେଳେ ପୋଲିସ ଆଉ ପୋଲିସ ଫୋର୍ସ ସହିତ ପୋଲିସର ବରିଷ୍ଠ ଅଧିକାରୀ ଏବଂ ଯୋଉ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଛି ପରିସ୍ଥିତି। ଆନ୍ଦୋଳନକାରୀ ପୋଲିସ ଉପରକୁ ଢେଲାମାଡ଼ କରିବା ସହିତ ପୋଲିସ ମଧ୍ୟ ମୃଦୁ ଲାଠି ଚାଳନା କରିଛି। ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଗାଡ଼ିକୁ ବ୍ୟାପକ ଭଙ୍ଗାରୁଜା କରିବା ସହିତ ଯାହା ସୂଚନା ବର୍ତ୍ତମାନ ମିଳୁଛି, ପୋଲିସ ଗାଡ଼ିରେ ମଧ୍ୟ ନିଆଁ ଲଗାଇ ଦେଇଥିବା ଯାହା ସୂଚନା ମିଳୁଛି। ମାତ୍ର ଏଇ ଘଟଣା ଦେଖି ପୋଲିସର ଯୋଉ ବରିଷ୍ଠ ଅଧିକାରୀମାନେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା କଥା, ସେମାନେ ମଧ୍ୟ ଘଟଣାସ୍ଥଳରେ ନାହାନ୍ତି। ଯାହାକି ପୋଲିସ ଫୋର୍ସ ଆଉ ଉତ୍ତ୍ୟକ୍ତ ଜନତା ତାଙ୍କ ମଧ୍ୟରେ ଚାଲିଛି ମୁହାଁମୁହିଁ। ପୋଲିସ ତରଫରୁ ମଧ୍ୟ ବୁଲେଟ ଫାୟାର କରା ଆରମ୍ଭ ହୋଇଗଲାଣି, ଯାହା ବର୍ତ୍ତମାନ ମଧ୍ୟ ଆପଣ ଶବ୍ଦ ଶୁଣିପାରୁଥିବେ। ପରିସ୍ଥିତି ଆହୁରି ଉତ୍ତେଜନା, ଯେତିକି ସମୟ ବଢୁଛି ବା ରାତି ବଢୁଛି, ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ହେଉଛି। ପୂଜା।
ବିରଜା, ଯଦି କହିବା ତାହେଲେ ଆଜି ମଧ୍ୟାହ୍ନ ସମୟରେ ମଧ୍ୟ ଆଲୋଚନା କରାଯାଉଥିଲା, କଣ ନିଷ୍କର୍ଷ ବାହାରିବ ତା ଉପରେ ନଜର ଥିଲା, କିନ୍ତୁ ତାପରେ ମଧ୍ୟ କୌଣସି ପ୍ରକାରର ବୋଧହୁଏ ଆଲୋଚନା ସଫଳ ହେଲାନି, ଯାହାପରେ ସ୍ଥିତି ଆହୁରି ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ପ୍ରଶାସନ ବର୍ତ୍ତମାନ ହସ୍ତକ୍ଷେପ କଲାଣି କି?
ଦେଖନ୍ତୁ ପୂଜା, ଜିଲ୍ଲା ପ୍ରଶାସନର କୌଣସି ବରିଷ୍ଠ ଅଧିକାରୀ ଘଟଣା ପରେ ଘଟଣା ଟାଇଁସି ଗ୍ରାମ କିମ୍ବା ଯୋଉଠି ରାସ୍ତାର ଅବରୋଧ କରିଥିଲା ସେଠାରେ ପହଞ୍ଚି ନାହାନ୍ତି। କେବଳ ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀ ମାନେ ଘଟଣାସ୍ଥଳରେ ମୁତୟନ ଥିଲେ। ବର୍ତ୍ତମାନ ପରିସ୍ଥିତି ଯେହେତୁ ଉତ୍ତେଜନାପୂର୍ଣ୍ଣ ଅଛି, କିଭଳି ଭାବେ ନିୟନ୍ତ୍ରଣ କରାଯିବ, ପୋଲିସ ତରଫରୁ ମୃଦୁ ଲାଠି ଚାଳନା ସହିତ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଆରମ୍ଭ ହେଉଛି। ଏହା ସହିତ ଯାହା ଆହୁରି ମଧ୍ୟ ଖବର ଆସୁଛି ଯେ ପୋଲିସର ବ୍ୟାପକ ଗାଡି ମଧ୍ୟ ପୋଡ଼ାରୁଜା କରୁଛି। ତାଙ୍କର ଯୋଉ ଗ୍ରାମବାସୀଙ୍କ ବା ଅସନ୍ତୁଷ୍ଟ ଯୋଉ ସାତକୋଶିଆ ଅଭୟାରଣ୍ୟ ସହିତ ତାଙ୍କର ଡିମାଣ୍ଡ ରହୁଛି, ଯେହେତୁ ବାଘୁଣୀ ଆକ୍ରମଣରେ ଲୋକମାନେ ଅତିଷ୍ଠ ହେଉଛନ୍ତି ବା ବାଘୁଣୀ ଆକ୍ରମଣରେ ଜୀବନ ଯାଉଛି ଏବଂ ଗୃହପାଳିତ ପଶୁ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ତେଣୁ ତୁରନ୍ତ ବାଘୁଣୀ ସ୍ଥାନାନ୍ତର କରାଯାଉ ଆଉ ଯୋଉ ମୃତ ବ୍ୟକ୍ତି ଅଛନ୍ତି ତ୍ରିନାଥ ସାହୁ, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ସହିତ ପରିବାରଜନଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ।
ନିହାତି ଲୋକେ ନିଜ ଜିଦ୍ରେ ଅଟଳ ଅଛନ୍ତି, ଯାହାକୁ ନେଇ ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ଜାରି ରହିଛି। ଧନ୍ୟବାଦ ବିରଜା ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ବି ରାସ୍ତା ଅବରୋଧ ଜାରି ରହିଛି। ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ବର୍ତ୍ତମାନ ବି ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ଅନ୍ୟପଟେ ଯାହା ସୂଚନା ରହିଛି, ବର୍ତ୍ତମାନ ପୋଲିସକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିଛି। ମୃଦୁ ଲାଠି ଚାଳନା ହୋଇଥିବାର ସୂଚନା ରହିଛି। ଅନୁଗୁଳ ସାତକୋଶିଆରେ ବାଘୁଣୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଅଭିଯୋଗ ପରେ ତାତିଛନ୍ତି ଲୋକେ। ମୃତଦେହ ରଖି ସେମାନେ ରାସ୍ତାରୋକ କରିଛନ୍ତି। କାଞ୍ଜରା ମୁଣ୍ଡାସାହି ନିକଟରେ ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏହା ସହିତ ପୋଲିସ ଗାଡ଼ି ଉପରକୁ ସେମାନେ ଢେଲାମାଡ଼ ବି କରିଛନ୍ତି। ଲୋକଙ୍କୁ ଘଉଡ଼ାଇବାକୁ ପୋଲିସ ମୃଦୁ ଲାଠି ଚାଳନା କରିଛି। ଟାଇଁସି ଗ୍ରାମବାସୀ ଏସ୍ସିଏଫ୍ଙ୍କ ସମେତ 5 ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଅଭିଯୋଗ ହୋଇଥିଲା ଯେ ଟାଇଁସି ଗାଁର ଜଣେ ବ୍ୟକ୍ତିଙ୍କୁ ବାଘୁଣୀ ସୁନ୍ଦରୀ ମାରିଦେଇଛି। ଏହାପରେ ଲୋକେ ତାତିଛନ୍ତି।
ଅନୁଗୁଳ ସାତକୋଶିଆରେ ବାଘୁଣୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଅଭିଯୋଗ ପରେ ତାତିଛନ୍ତି ଲୋକେ। ମୃତଦେହ ରଖି ସେମାନେ ରାସ୍ତାରୋକ କରିଛନ୍ତି। କାଞ୍ଜରା ମୁଣ୍ଡାସାହି ନିକଟରେ ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏହା ସହିତ ପୋଲିସ ଗାଡ଼ି ଉପରକୁ ସେମାନେ ଢେଲାମାଡ଼ ବି କରିଛନ୍ତି। ଲୋକଙ୍କୁ ଘଉଡ଼ାଇବାକୁ ପୋଲିସକୁ ମୃଦୁ ଲାଠି ଚାଳନା କରିବାକୁ ପଡ଼ିଛି। ବର୍ତ୍ତମାନ ମଧ୍ୟ ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ। ଟାଇଁସି ଗ୍ରାମବାସୀ ଏସ୍ସିଏଫ୍ଙ୍କ ସମେତ 5 ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଅଭିଯୋଗ ହୋଇଥିଲା ଯେ ଟାଇଁସି ଗାଁର ଜଣେ ବ୍ୟକ୍ତିଙ୍କୁ ବାଘୁଣୀ ସୁନ୍ଦରୀ ମାରିଦେଇଛି। ଏହାପରେ ଲୋକେ ତାତିଛନ୍ତି। ପୂର୍ବରୁ ମଧ୍ୟ ଜଣେ ମହିଳାଙ୍କୁ ବାଘୁଣୀ ସୁନ୍ଦରୀ ମାରିଦେଇଥିବାର ଅଭିଯୋଗ ଆସିଥିଲା। ଏହାକୁ ନେଇ ସେତେବେଳେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଆଜି ଯେତେବେଳେ ପୁଣି ଏକ ଅଭିଯୋଗ ଆସିଛି ଆଉ ଜଣେ ବ୍ୟକ୍ତିଙ୍କୁ ବାଘୁଣୀ ସୁନ୍ଦରୀ ମାରିଦେଇଛି, ଏହାପରେ ସ୍ଥାନୀୟ ଲୋକେ ତାତିଛନ୍ତି। ସେମାନଙ୍କର ଦାବି ବାଘୁଣୀକୁ ତୁରନ୍ତ ସ୍ଥାନାନ୍ତର କରାଯାଉ। ଯେହେତୁ ସାତକୋଶିଆବାସୀଙ୍କର ଧନଜୀବନ ବିପଦରେ ପଡ଼ିଛି, ଦୁଇ ଦୁଇ ଜଣଙ୍କର ମୃତ୍ୟୁର ଅଭିଯୋଗ ଆସୁଛି, ବାଘୁଣୀ ସୁନ୍ଦରୀ ମାରିଥିବାର ଅଭିଯୋଗ ରହିଛି, ତେଣୁ ବାଘୁଣୀ ସୁନ୍ଦରୀକୁ ତୁରନ୍ତ ସ୍ଥାନାନ୍ତର କରିବାକୁ ସେମାନେ ଦାବି କରିଛନ୍ତି। ଆଜି ମଧ୍ୟ ପ୍ରଶାସନ, ବନ ଅଧିକାରୀ, ପୋଲିସ ସମସ୍ତଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କ ସହିତ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହିତ ଆଲୋଚନା ହୋଇଥିଲା, କିନ୍ତୁ ତାପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ରାସ୍ତାରୋକ ଚାଲିଛି, ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସ୍କ୍ରିନରେ। ଯାହା ସୂଚନା ରହିଛି, ଶବ ରଖି ରାସ୍ତା ଉପରେ ବର୍ତ୍ତମାନ ବି ରାସ୍ତାରୋକ ଜାରି ରହିଛି। ଅନ୍ୟପଟେ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଫଳରେ ପୋଲିସକୁ ମୃଦୁ ଲାଠି ଚାଳନା କରିବାକୁ ପଡ଼ିଛି ଏବଂ ବର୍ତ୍ତମାନ ମଧ୍ୟ ସ୍ଥିତି ନିୟନ୍ତ୍ରଣକୁ ଆସିନି। ଲୋକମାନେ ଏବେ ବି ରାସ୍ତାରୋକ ଜାରି ରଖିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଧୁମଧାମରେ ତ ଦୁର୍ଗାପୂଜା ସରିଲା, ବିସର୍ଜନ ପରେ ଏବେ ପ୍ରଦୂଷଣ ଚିନ୍ତା। ଯଦିଓ କଟକ ଓ ଭୁବନେଶ୍ୱରରେ ମୂର୍ତ୍ତି ବିସର୍ଜନ ପାଇଁ ନଦୀ ପାଖରେ ଅସ୍ଥାୟୀ ପୋଖରୀ କରାଯାଇଥିଲା, ତଥାପି ଏଥିରେ ସନ୍ତୁଷ୍ଟ ନୁହନ୍ତି ପରିବେଶବିତ୍। କାରଣ ମୂର୍ତ୍ତି ତିଆରି ଓ ପୂଜାରେ ରାସାୟନିକ ଦ୍ରବ୍ୟ ଓ ମାଟିରେ ମିଶୁନଥିବା ସାମଗ୍ରୀ ବ୍ୟବହାର କରାଯାଉଛି। ଏହାଦ୍ୱାରା ଯେମିତି ହେଲେ ବି ନଈ ପାଣି ଓ ଭୂତଳ ଜଳ ପ୍ରଦୂଷିତ ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ପରିବେଶବିତ୍।
ନଦୀରେ ପଡ଼ିବନି ଜଗତଜନନୀ ମା ଦୁର୍ଗାଙ୍କ ମୃଣ୍ମୟୀ ପ୍ରତିମା। ସେଇଥିପାଇଁ ତ ନିର୍ମାଣ ହେଲା ଚାରୋଟି ଅସ୍ଥାୟୀ ପୋଖରୀ, ଯେଉଁଠି ବିସର୍ଜନ ପାଇଁ ଏହାକୁ ମାନିଲେ ପୂଜା କମିଟି। ତେବେ ଏଠି ନଜର, ଏହାଦ୍ୱାରା ପ୍ରଦୂଷଣ ନିୟନ୍ତ୍ରଣ ହେବ ତ?
ଏ ହେଉଛି ଦୁର୍ଗାପୂଜା ପରର ମୂର୍ତ୍ତି ବିସର୍ଜନର ଦୃଶ୍ୟ। ମାଙ୍କ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ପାଇଁ ତିଆରି ହୋଇଥିବା ଅସ୍ଥାୟୀ ପୋଖରୀ ଓ ତାର ଆଖପାଖରେ ପଡ଼ି ରହିଛି ବହୁ ସାମଗ୍ରୀ। ଏସବୁ ମଧ୍ୟରୁ କିଛି ମାଟିରେ ବି ମିଶିଯିବ, ଆଉ କିଛି ଏମିତି ସାମଗ୍ରୀ ଅଛି ଯାହା ମାଟିରେ ମିଶିବ ନାହିଁ। ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଉଛି ସତ, କିନ୍ତୁ ଏହାଦ୍ୱାରା ମଧ୍ୟ ନଦୀ ଜଳ ପ୍ରଦୂଷିତ ହେବାର ଆଶଙ୍କା ରହିଛି। ମୂର୍ତ୍ତି ଓ ମେଢ଼ ତିଆରିରେ ରାସାୟନିକ ଦ୍ରବ୍ୟ ବ୍ୟବହାର ହେଉଥିବାରୁ ଏହାଦ୍ୱାରା ନଦୀ ସିଧାସଳଖ ନହେଲେ ବି ପରୋକ୍ଷରେ ପ୍ରଦୂଷଣ ହେବାର ସମ୍ଭାବନା ଅଛି। ତେଣୁ କୁଆଖାଇ ଓ ଦୟାନଦୀ ପଠାରେ ନିର୍ମିତ ଅସ୍ଥାୟୀ ପୋଖରୀ ନିକଟରୁ ନମୁନା ସଂଗ୍ରହ କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ।
ଆମେ ଆସିଛୁ ଯେଉଁଠି ବିସର୍ଜନ ପଏଣ୍ଟ ଅଛି, ପୁଷ୍କରିଣୀ ଯେଉଁଠି କରାହେଇଛି, ତା'ର ଡାଉନ୍ ଷ୍ଟ୍ରିମ୍, ଅପ୍ ଷ୍ଟ୍ରିମ୍ ଆଉ ଇମିଡ଼ିଏଟ୍ ର ତିନିଟା ଜାଗାରୁ ଆମେ ସାମ୍ପଲିଂ ନେବୁ। ସେଇଟା ଆମର ସେଣ୍ଟ୍ରାଲ ଲାବୋରେଟୋରୀରେ ଟେଷ୍ଟ ହେଇସାରିବ, ତାପରେ ସେଇ ଅନୁସାରେ ଆମେ ରିପୋର୍ଟ କରିବୁ ଆମ ଅଥରିଟି। କେମିକାଲ ସବୁ ହେକ୍ସାଭାଲେଣ୍ଟ କ୍ରୋମିୟମ୍ ଆଉ ଟୋଟାଲ କାର୍ବନ, ଏମିତି ସବୁ କଣ୍ଟେଣ୍ଟ ଯାହା ଥିବ, କେମିକାଲ ଯାହା କଣ୍ଟେଣ୍ଟ, ସେ ସବୁ ଦେଖ।
କଟକ ଦେବୀଗଡ଼ାରେ ବି ମୂର୍ତ୍ତି ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀ କରାଯାଇଥିଲା। ଭୂତଳ ଜଳ ପ୍ରଦୂଷଣ ନ ହେବା ପାଇଁ ଅସ୍ଥାୟୀ ପୋଖରୀରେ ବ୍ୟବହାର କରାଯାଇଥିଲା ଜରିପାଲ। ପାଣିରେ ମୂର୍ତ୍ତି ପଡ଼ିବା ସଙ୍ଗେ ସଙ୍ଗେ ମେସିନ୍ ସାହାଯ୍ୟରେ ତାକୁ ବାହାରକୁ ଅଣାଯାଇଛି। ଏଥିସହିତ ଅଳିଆଗୁଡ଼ିକୁ ଡମ୍ପିଂ ୟାର୍ଡକୁ ନିଆଯାଇଛି। ଏଥର ପୂଜା ମଣ୍ଡପରେ ପଲିଥିନ୍ ବ୍ୟବହାର କମ୍ କରିବାକୁ ମଧ୍ୟ ଆହ୍ୱାନ ଦିଆଯାଇଥିଲା। ଏସବୁ ସତ୍ତ୍ୱେ ପରିବେଶବିତ୍ ଆଶଙ୍କା କରିଛନ୍ତି, ଅସ୍ଥାୟୀ ପୋଖରୀରୁ ନିର୍ଗତ ବର୍ଜ୍ୟବସ୍ତୁ ଯେମିତି ହେଲେ ନଦୀରେ ମିଶିବ ଓ ପାଣି ପ୍ରଦୂଷିତ ହେବ।
ପ୍ରତିବର୍ଷ ଭଳି ଏ ବର୍ଷ କିନ୍ତୁ ବିଶିଷ୍ଟ ପଦକ୍ଷେପ ନିଆଯାଇଛି ସିଏମସି ତରଫରୁ। ଦୁଇଟି ଅସ୍ଥାୟୀ ପୋଖରୀ ଯେମିତି ଆପଣ ଦେଖିପାରୁଥିବେ କରାଯାଇଛି। ମାଆଙ୍କ ମୂର୍ତ୍ତି ଗୁଡ଼ିକ ସେଇଠି ଜଳ ପ୍ରଦୂଷଣକୁ ରୋକିବା ପାଇଁକା ସବୁ ମୂର୍ତ୍ତି ସେଇଠି ବିସର୍ଜନ କରାଯାଇଛି, ଆଉ ପ୍ରଦୂଷିତକୁ ରୋକିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ ଏ ବର୍ଷ ସୃଷ୍ଟି ହେଇଛି।
ମୂର୍ତ୍ତି ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ସଫା କରିକି ଉପରକୁ ଉଠାଯିବ। ଉଠା ପରେ ବିଏମ୍ ଗାଡ଼ି ଆସିକି ସକାଳୁ ନେଇଯିବ। ଏବେ ଆମର ସଫା କରିକି ଉଠିଲା ପରେ ପରିଷ୍କାର କରି ଚୂନ ବ୍ଲିଚିଂ ଆମର ପଡ଼ିବ ଏବେ।
ବ୍ଲିଚିଂ ପଡ଼ିକି ପାଣି ପରିଷ୍କାର କରାହେବ।
ଆମେ ଆଶା କରୁଥିଲେ ପ୍ଲାଷ୍ଟିକ୍ ବ୍ୟାନ୍ ହେଲା ପରେ ଏବର୍ଷ ପୂଜାରେ ଲୋକମାନେ କମ୍ ପରିମାଣରେ ଥର୍ମୋକୋଲ୍ ଆଉ ପ୍ଲାଷ୍ଟିକ୍ର ସାଜସଜା ଜିନିଷ ବ୍ୟବହାର କରିବେ, କିନ୍ତୁ ହେଲା ନାହିଁ। ସମସ୍ତେ ସିନ୍ଥେଟିକ୍ କଲର୍ ବା ସଂଶ୍ଳେଷିତ ରଙ୍ଗ ମୂର୍ତ୍ତି ଗୁଡ଼ିକୁ ରଙ୍ଗୀନ କରିବା ପାଇଁ ବ୍ୟବହାର କଲେ। ଆଉ ଯେଉଁ ଅସ୍ଥାୟୀ ପୋଖରୀ ବିସର୍ଜନ ପାଇଁ ସୃଷ୍ଟି କରାଯାଇଛି, ସେଥିରେ ଯେଉଁ ମୂର୍ତ୍ତିକୁ ବିସର୍ଜନ କରାଯାଉଛି, ସେସବୁ ଜଳରୁ ପ୍ରଦୂଷିତ ପଦାର୍ଥ ମୃତ୍ତିକା ମଧ୍ୟକୁ ପ୍ରବେଶ କରୁଛି, ତା ତଳେ ଭୂତଳ ଜଳକୁ ମଧ୍ୟ ପ୍ରବେଶ କରୁଛି। ସେଠି ମୃତ୍ତିକା ପ୍ରଦୂଷଣ ହେଲା ଏବଂ ଭୂତଳ ଜଳ ମଧ୍ୟ ପ୍ରଦୂଷିତ ହେଲା।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।
ପାଣିର ଅଭାବ ଯୋଗୁଁ ହୋଇପାରୁନି ରୋଗୀଙ୍କ ଚିକିତ୍ସା। କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର କିଡନୀ ରୋଗ ନିରୂପଣ କେନ୍ଦ୍ରରେ ଦେଖାଦେଇଛି ଏହି ଅବ୍ୟବସ୍ଥା। ଦିନକୁ ଯେତେ ରୋଗୀ ଚିକିତ୍ସିତ ହେବା କଥା, ପାଣିର ଅଭାବ ଯୋଗୁଁ ତାହା ହୋଇପାରୁନାହିଁ। ଗୋଟିଏ ଓଳି ଖୋଲା ରହୁଥିବା ବେଳେ ଆର ଓଳି ବନ୍ଦ।
ମାସେ ତଳେ ଖୋଲାଯାଇଥିବା କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲର କିଡନୀ ରୋଗ ନିରୂପଣ କେନ୍ଦ୍ରରେ ଅବ୍ୟବସ୍ଥା। ପାଣିର ଅଭାବ ଯୋଗୁଁ ଠିକ୍ରେ ହୋଇପାରୁନି ରୋଗୀଙ୍କ ଚିକିତ୍ସା। ଏଠାରେ ଦିନକୁ 10,000 ଲିଟର ପାଣି ଦରକାର ପଡୁଥିବା ବେଳେ ଯୋଗାଇ ଦିଆଯାଉଛି କେବଳ 4,000 ଲିଟର। ତେଣୁ ଏହି କକ୍ଷ ଦିନରେ କେବଳ ଗୋଟିଏ ଓଳି ଖୋଲା ରହୁଛି। ପାଣିର ଅଭାବ ଯୋଗୁଁ ଆର ଓଳି ବନ୍ଦ ରହୁଥିବା ଅଭିଯୋଗ ହୋଇଛି।
ଆଜି ସକାଳେ ଯେମିତି ଆସିଲୁ, ପାଣି ନଥିଲା ଟ୍ୟାଙ୍କିରେ। କାଲି ବି ପାଣିର ଅସୁବିଧା ହେଉଥିଲା ବୋଲି ଶୁଣୁଥିଲି। 6ଟାରେ ଡାୟାଲିସିସ୍ ଆରମ୍ଭ କରିବାକୁ ପଡ଼ିଥିଲା। ପାଣି ସରିଯିବ, ଆଉ କେହି ପାଣି ଆଣିବେନି ବୋଲିକିରି। ପାଣିର ପ୍ରାୟ ସେ ଫେସିଲିଟି କରିପାରୁନାହାନ୍ତି, ଯୋଗାଇ ପାରୁନାହାନ୍ତି। ପାଣି ଫିଲ୍ଟର କରିକି ଆରରେ ଏଇ ପ୍ରୋସେସଟା ଚାଲିଥାଏ। ତ ସେଇ ପାଣିର ଟିକେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲେ ଟୋଟାଲି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ପାଣିର ଅଭାବ ଯୋଗୁଁ ସେ ଯେଉଁ ସେକେଣ୍ଡ ସିଫ୍ଟଟା ହେବା କଥା, ସେଇଟା ଏବେ ଯାଇ ତାଙ୍କେମାନେ କରିପାରୁନାହାନ୍ତି। ଯେହେତୁ ତାଙ୍କୁ 12,000 ଲିଟର ପର ଡେ ପାଣି ଦରକାର, ଆଉ ଓନ୍ଲି 4000 ଲିଟର ପାଣି ବର୍ତ୍ତମାନ ତାଙ୍କେ ସେଇଠି ପାଉଛନ୍ତି। ଆଶା ରଖୁଛୁ ଜିଲ୍ଲା ପ୍ରଶାସନ, ଏଇଟା ଗୋଟେ ଛୋଟ ଜିନିଷ, ଏଇଟା ସୁପରିଟେଣ୍ଡେଣ୍ଟ, CDMO, collector sir ମୁଁ ଭାବୁଛି ଇମିଡ଼ିଏଟଲି ସର୍ଟ ଆଉଟ୍ କରିଦେବେ।
ନା, ଉପରଓଳିକି ଆମର ପାଣି ସଫିସିଏଣ୍ଟ ଆସୁନି। ଆମର ଫୁଲ୍ ଫ୍ଲେଜ୍ ହେଲେ ଆମର 2 ସିଫ୍ଟ ହେବ। ଆମର ତ ଜଷ୍ଟ ମାସେ ହେଇନି, ତଥାପି ଆମେ ମେକଅପ୍ କରୁଛୁ, ମାନେ କେମିତି କ'ଣ କରି ପୁରାପୁରି କାମ କରିବା, ଲୋକଙ୍କର ଅସୁବିଧା ନ ହେଉ ବୋଲି।
ମାସେ ତଳେ ଖୋଲାଯାଇଛି ଏହି କିଡନୀ ରୋଗ ନିରୂପଣ କେନ୍ଦ୍ର। ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଥିବା ଏହି ଚିକିତ୍ସା କେନ୍ଦ୍ର ପିପିପି ମୋଡ୍ରେ ଚଣ୍ଡିଗଡ଼ର ରାହି କେୟାର ନାମକ ଏକ ସଂସ୍ଥା ଚଳାଉଛନ୍ତି। ଏହି କକ୍ଷରେ 7ଟି ଶଯ୍ୟା, ଜଣେ ଡାକ୍ତର ଏବଂ ଜଣେ ନର୍ସ ନିଯୁକ୍ତ ଅଛନ୍ତି। ଗତ ସେପ୍ଟେମ୍ବର 27 ତାରିଖରୁ ଏବେ ସୁଦ୍ଧା 107 ରୋଗୀ ପଞ୍ଜୀକୃତ ହୋଇଥିବା ବେଳେ 23 ଜଣ ରୋଗୀ ସପ୍ତାହକୁ ଦୁଇଥର ଚିକିତ୍ସା ପାଇଁ ଆସୁଛନ୍ତି। ଅନ୍ୟପଟେ ପାଣି ଅଭାବକୁ ନେଇ ମେଡିକାଲ ସୁପରିଟେଣ୍ଡେଣ୍ଟ କହିଛନ୍ତି, ଏଥିପ୍ରତି ସେ ଦୃଷ୍ଟି ଦେବେ।
ତ ଡାୟାଲିସିସ୍ ପାଇଁ ଟୋଟାଲ୍ ପିଓର ୱାଟର ଦରକାର। ସେଥିପାଇଁ ଆମର ଫାର୍ଷ୍ଟ ହାଫ୍ ଯଦି ହେଉଛି 7ଟା ପେସେଣ୍ଟ, ସେକେଣ୍ଡ ହାଫ୍ରେ ପୁଣି 7ଟା ପେସେଣ୍ଟ। ତ ଯଦି ଫାର୍ଷ୍ଟ ହାଫ୍ରେ ପାଣି ନଦେଲେ ଘଣ୍ଟାଟେ ଲେଟ୍ରେ ଷ୍ଟାର୍ଟ ହେଉଛି ଆମ ଡାୟାଲିସିସ୍। ଯଦି ଘଣ୍ଟେ ଲେଟ୍ରେ ଯେତେବେଳେ ଷ୍ଟାର୍ଟ ହେଉଛି, ତାହେଲେ 4 ଘଣ୍ଟା ଗୋଟେ ପେସେଣ୍ଟର ଡାୟାଲିସିସ୍ ହେଇପାରେ। ତ ଦେଖନ୍ତୁ, ଯଦି ଗୋଟେ ପେସେଣ୍ଟ 11ଟା ଗୋଟେ ଆସିଲା, ଗୋଟେ 11ଟା ମନେକର କି 10:30 ଷ୍ଟାର୍ଟ ହେଲା, ତାହେଲେ 4 ଘଣ୍ଟା ହିସାବ କଲେ ସେ ଅନୁସାରେ ଆମକୁ 2 ଘଣ୍ଟା ପଳାଉଛି। ଆମ ଟାଇମ୍ ହେଉଛି ସକାଳ 9ରୁ ସନ୍ଧ୍ୟା 6ଟା ଭିତରେ ଦୁଇଟା ସିଫ୍ଟ ସାରିବୁ, 9ଟାରୁ ଘଣ୍ଟେ, 2ଟାରୁ 6ଟା। ଆମେ ଲେଖିକି ଦେଇଛୁ, ଏଷ୍ଟିମେଟ୍ ବି ଗୋଟେ କରୁଛୁ, CDM ଅଫିସକୁ ଲେଖିକି ଦେଇଛୁ। ଆମର MLA ଝିନକ ସାର୍ ବି ଆସିଥିଲେ, ଆମେ ସାର୍ଙ୍କ ସହିତ କଥା ହେଇଥିଲୁ, ତାଙ୍କେ ସର୍ଟ ଆଉଟ୍ କରିବେ ବୋଲି, ଯଥାଶୀଘ୍ର ସର୍ଟ ଆଉଟ୍ କରିବେ ବୋଲି।
ପାଖକୁ ତ ଖବର ଆସିନି, ମୁଁ ବୁଝିବି କ'ଣ ହେଇଛି, ସମାଧାନ କରିବି। Dialysis center was under DHS. Today only they have transferred administrative control, except financial matter. So then today only they have transferred. So I will see again.
Koraput ଜିଲ୍ଲା ଏବଂ ଆଖପାଖ ଅଞ୍ଚଳର ବହୁ ଲୋକେ ଚିକିତ୍ସା ପାଇଁ ଏହା ଉପରେ ନିର୍ଭର କରୁଥିବାରୁ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଦାବି ହୋଇଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଟାର୍ଗେଟ କଲେ ବିଧାୟକ ଦାମୋଦର ରାଉତ।
ବାରିପଦାରେ ଆୟୋଜିତ ଏକ ସାଧାରଣ ସଭାରେ ସେ ଦୁର୍ନୀତିକୁ ନେଇ ବିଜେଡି ସରକାର ଓ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମୟୂରଭଞ୍ଜ ମିଳିତ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଆୟୋଜିତ ସଭାରେ ଦାମ ଗର୍ଜନ କରି କହିଛନ୍ତି, ଜିଲ୍ଲାର ଆଦିବାସୀ ହରିଜନ ସାଧାରଣ ବର୍ଗଙ୍କ ପାଇଁ କିଛି କରିନାହାନ୍ତି ନବୀନ, ମୟୂରଭଞ୍ଜବାସୀଙ୍କୁ ଧୋକା ଦେଇଛନ୍ତି। ଉଦାହରଣରେ ସେ ଆଡ଼ିବନ୍ଧ ସୁବର୍ଣ୍ଣରେଖା ପ୍ରକଳ୍ପ କଥା ଉଠାଇଛନ୍ତି। ଦାମ କହିଛନ୍ତି, ନବୀନ ହେଉଛନ୍ତି ଓଡ଼ିଆ ପ୍ରୀତି ନଥିବା ଜଣେ ଭ୍ରଷ୍ଟାଚାରୀ ନେତା। ବିଜୁବାବୁଙ୍କ ପରି ବାପର ପୁଅ ହୋଇ ସେ କିପରି ଏହା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଦାମ ରାଉତ। ଏହି ସମାବେଶରେ ସେ ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି। ପାଣ୍ଡିଆନଙ୍କ ବିରୋଧରେ ତଦନ୍ତ ପାଇଁ ଗତବର୍ଷ ମାର୍ଚ୍ଚରୁ ନିର୍ଦ୍ଦେଶ ଆସିଛି, କିନ୍ତୁ ଏଯାଏଁ ତଦନ୍ତ ହୋଇନଥିବା କହିଛନ୍ତି ଦାମ ରାଉତ। ଜବାବରେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଦାମ ରାଉତ ନିଜର ମାନସିକ ଭାରସାମ୍ୟ ହରାଇଛନ୍ତି ଏବଂ ଏହାର ଫାଇଦା ନେଉଛନ୍ତି ବୈଜୟନ୍ତ ପଣ୍ଡା ଓ ଧର୍ମେନ୍ଦ୍ର ପ୍ରଧାନ।
ସାରା ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ସାଧାରଣ ସମ୍ପତ୍ତିକୁ ଲୁଣ୍ଠନ କରାଯାଉଛି। ମୟୂରଭଞ୍ଜ ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠି ଉଦ୍ୟାନ କୃଷି ହର୍ଟିକଲଚର ଯାହାକୁ କହନ୍ତି, ସେ ବିଭାଗର ମନ୍ତ୍ରୀ ମୁଁ ଥିଲି। ମୁଁ ସେଠି ଦେଖିଲି 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆତ୍ମସାତ ହୋଇଛି। 59 କୋଟି ଟଙ୍କାର ଜୈବିକ ସାର, ଜିଆ ଖତ, ପୋକମରା, ଜୈବିକ ପୋକମରା ଔଷଧ କିଣା ହେଇଛି, ଟଙ୍କା ଦିଆହେଇଛି, କିନ୍ତୁ କିଛି କିଣା ହେଇନି।
ଧରଣୀ ପାତ୍ର ପାଇଁ ଯୋଉ କୋଟିଏ ଟଙ୍କା ଆପଣଙ୍କୁ ଯାଚିଥିଲେ, କିଏ ଯାଚିଥିଲେ ଆପଣଙ୍କୁ ଟଙ୍କା?
କିଏ?
ଧରଣୀ ପାତ୍ର ନାଁରେ ଯୋଉ କୋଟିଏ ଟଙ୍କା ଯାଚୁଥିଲେ ଆପଣଙ୍କୁ, ସେ ଲୋକ କିଏ ଆପଣଙ୍କୁ ଯାଚିଥିଲେ? ସେ ଲୋକ?
ପାଣ୍ଡିଆନ, କାର୍ତ୍ତିକେୟନ ପାଣ୍ଡିଆନ।
ଦାମବାବୁ ତାଙ୍କର ମାନସିକ ଭାରସାମ୍ୟ ଭଳିଆ ଲାଗୁଛି। ସେ ପ୍ରତି କଥାରେ ଆଜିକାଲି ସବୁ କଥା ସମସ୍ତଙ୍କ ବିରୁଦ୍ଧରେ କହୁଛନ୍ତି। ଯଦି ଆପଣ ଦେଖିବେ, ମହିଳାମାନଙ୍କ ବିରୁଦ୍ଧରେ କେତେବେଳେ କହୁଛନ୍ତି ତ କେତେବେଳେ ଅଙ୍ଗନବାଡ଼ି କର୍ମୀଙ୍କ ବିରୁଦ୍ଧରେ, କେତେବେଳେ ଦଳିତଙ୍କ ବିରୁଦ୍ଧରେ କହୁଛନ୍ତି ତ କେତେବେଳେ ଚାଷୀଙ୍କ ବିରୁଦ୍ଧରେ କହୁଛନ୍ତି ତ କେତେବେଳେ ବ୍ରାହ୍ମଣଙ୍କ ବିରୁଦ୍ଧରେ। ଏଇ ଯେଉଁ ମାନସିକ ସ୍ତରରେ ତାଙ୍କର ଯେଉଁ ଗୋଟେ ସମାନାନ୍ତର ଥାଏ, ସେଇଟା ଯେଉଁ ହରେଇଛନ୍ତି, ଏହା ଅତି ଦୁଃଖଦ ଯେ ତାଙ୍କର ଏଇ ଯେଉଁ ମାନସିକ ସ୍ତର ରହିଛି, ୟାର ଫାଇଦା ନେଉଛନ୍ତି ଶ୍ରୀ ବୈଜୟନ୍ତ ପଣ୍ଡା ଏବଂ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜର ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ ତାଙ୍କୁ ଯେଉଁ ପ୍ରକାର ଭାବରେ ସେମାନେ ବ୍ୟବହୃତ କରୁଛନ୍ତି, ତାହା ଦେଖିଲେ ଦୁଃଖ ଲାଗୁଛି।
ସେପଟେ ବୈଜୟନ୍ତ ପଣ୍ଡା ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ସସ୍ମିତ ପାତ୍ର ଯେଉଁ ମନ୍ତବ୍ୟ ଦେଇଛନ୍ତି, ତା ଉପରେ ବୈଜୟନ୍ତ ପଣ୍ଡା କିମ୍ବା ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ରାଜଧାନୀରେ ବେଆଇନ ବନ୍ଧୁକ କାରବାର, ପୋଲିସ ଯେତେ ଧରପଗଡ଼ କଲେ ବି ଚାଲିଛି ଚୋରା ବନ୍ଧୁକ କିଣାବିକା। ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳରୁ ଦୁଇ ଜଣଙ୍କୁ ଗିରଫ କରିବା ପରେ ଏହା ସ୍ପଷ୍ଟ ହୋଇଛି। ଗତ ରାତିରେ କୌଣସି ସୂତ୍ରରୁ ଖବର ପାଇ କ୍ୱିକ୍ ଆକ୍ସନ ଟିମ୍ ତମାଣ୍ଡୋ ଅଞ୍ଚଳରେ ଚଢ଼ାଉ କରିଥିଲା। ଏହି ସମୟରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ ଓ ଦୁଇଟି ଅଫୁଟା ଗୁଳି ଜବତ ହୋଇଛି। କିଛିଦିନ ଭିତରେ ଭୁବନେଶ୍ୱରରେ ଏକାଧିକ ଗୁଳିକାଣ୍ଡ ହୋଇଥିଲା। ବରମୁଣ୍ଡାରେ ଜଣେ ବ୍ୟବସାୟୀଙ୍କୁ ଗୁଳି କରାଯାଇଥିବା ବେଳେ ଟଙ୍କପାଣି କୁଆଖାଇ ନଦୀପଠାରେ ବି କଲେଜ ଛାତ୍ରୀଙ୍କୁ ଆକ୍ରମଣ କରାଯାଇଥିଲା। ଗଣେଶ ପୂଜା ରାତିରେ କଳିଙ୍ଗ ଷ୍ଟୁଡିଓରେ ବି ଏକ ଢାବା ମାଲିକଙ୍କ ଉପରେ 5 ରାଉଣ୍ଡ ଗୁଳି ଚଳାଇଥିଲେ। ମାସେ ଭିତରେ ତିନି ତିନିଟି ଗୁଳିକାଣ୍ଡ ଘଟଣା କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଥିଲା। ଏହା ପଛରେ ବେଆଇନ ବନ୍ଧୁକ ଚୋରା କାରବାର ଥିବା ସନ୍ଦେହ କରି କମିଶନରେଟ୍ ପୋଲିସ ଗତ ରାତିରେ ତମାଣ୍ଡୋ ଅଞ୍ଚଳରେ ରେଡ୍ କରିଥିଲା। ପେଟ୍ରୋଲ ଦରଠାରୁ ଡିଜେଲର ଦାମ ଅଧିକ। ଗତକାଲି ରାଜ୍ୟରେ ଏହି ପରିସ୍ଥିତି ଦେଖାଦେଇଥିଲା, ଆଜି ବି ସେହି ପରିସ୍ଥିତି। ଲଗାତାର ଦ୍ୱିତୀୟ ଦିନ ରାଜଧାନୀ ଭୁବନେଶ୍ୱରରେ ଡିଜେଲ ଦର ପେଟ୍ରୋଲ ଠାରୁ ଅଧିକ ରହିଛି। ଖାଉଟି ବଜାର ଉପରେ ଏହାର ପ୍ରତିକୂଳ ପ୍ରଭାବ ଆଶଙ୍କା ବଢ଼ିଯାଇଥିବା ବେଳେ ଏହାକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ଆରୋପ ପ୍ରତ୍ୟାରୋପ।
ବିଗତ 3 ଦିନ ହେଲା ଗଣମାଧ୍ୟମ ଛପଉଛି ଜାତୀୟ ସ୍ତରରେ ତେଲର ଦାମ କମିଛି। ରାଜ୍ୟ ସରକାରଙ୍କର ଚଢ଼ା ଟିକସ ଯୋଗୁଁ ଓଡ଼ିଶାର ଲୋକମାନଙ୍କୁ ସୁବିଧା ମିଳୁନାହିଁ। ବାରବାଟୀ ଗାଲୁଆଙ୍କରେ ବାରବାଟୀ ଚାଷ।
ସୋ କେନ୍ଦ୍ରମନ୍ତ୍ରୀ ଯେବେଠୁ ବୋଧେ ତାଙ୍କର ସ୍କିଲ୍ ଡେଭଲପମେଣ୍ଟର ମନ୍ତ୍ରୀ ହେଇଛନ୍ତି, ସେ ଏଇ ବେସିକ୍ ସ୍କିଲ୍ ରଖିଛନ୍ତି କେମିତିକା ପେଟ୍ରୋଲ ଆଉ ଡିଜେଲକୁ 120+ କରେଇବେ ଏବଂ ସେଥିରେ ମଧ୍ୟ ଅଗ୍ରସର ରହିଛନ୍ତି। ଏବଂ ଯେଉଁ 1.5 ଟଙ୍କା ସିଏ ଏକ୍ସାଇଜ୍ ଡ୍ୟୁଟି କମେଇଥିଲେ, ଆଜି ଯଦି ଦେଖିବେ ସେ 1.5 ଟଙ୍କାଟି ମଧ୍ୟ ସମାନ ଭାବରେ ଆଡ଼ଜଷ୍ଟ ହେଇଯାଇଛି ଡାଇନାମିକ୍ ପ୍ରାଇସିଂ।
ରାଉରକେଲାରେ ମା ଦୁର୍ଗାଙ୍କର ବିସର୍ଜନ ପର୍ବ ଚାଲିଛି। ଏଥିପାଇଁ ବ୍ରାହ୍ମଣୀ ନଦୀ ବାଲୁଘାଟରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ରାଉରକେଲାରେ 108ଟି ମେଢ଼ ବିସର୍ଜନ ହେବାକୁ ଥିବା ବେଳେ ବର୍ତ୍ତମାନ ସୁଦ୍ଧା 24ଟି ମୂର୍ତ୍ତି ବିସର୍ଜନ ସରିଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, କିଭଳି ଚାଲିଛି ଭସାଣ ଉତ୍ସବ? ପୁରା ପରିବେଶ କିଭଳି ଦେଖୁଛନ୍ତି? କେତେ ମେଢ଼ ବର୍ତ୍ତମାନ ସୁଦ୍ଧା ବିସର୍ଜନ କରାଗଲାଣି? ପୋଲିସ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ରାଉରକେଲା ଯେଉଁ ଭସାଣି ପର୍ବ ଆରମ୍ଭ ହୋଇଛି, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ବର୍ତ୍ତମାନ ଭସାଣି ପର୍ବରେ ଯେଉଁ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି ବ୍ରାହ୍ମଣୀ ନଦୀ କୂଳରେ ବାଲୁଘାଟରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି, ସେଠି 24ଟି ମୂର୍ତ୍ତି ବିସର୍ଜନ ସରିଲାଣି। ବାକି ମେଲଣ ପଡ଼ିଆକୁ ଅନ୍ୟ ମୂର୍ତ୍ତି ସବୁ ଧୀରେ ଧୀରେ ଆସୁଛନ୍ତି। ପ୍ରାୟ 108ଟି ମେଢ଼ ରାଉରକେଲା ଇସ୍ପାତ ସହରରେ 108ଟି ମେଢ଼ ବିଭିନ୍ନ ସ୍ଥାନରେ ପୂଜା ପାଉଥିଲେ ଏବଂ ସେ ଅନୁସାରେ କିଛି ମେଢ଼ ବିସର୍ଜନ ସରିଛି ଏବଂ ଆଜି ବାକି ମେଢ଼ ବିସର୍ଜନ କରାହେଉଛି। ବର୍ତ୍ତମାନ 24 ମେଢ଼ ବିସର୍ଜନ ସରିଲାଣି, ଅନ୍ୟ ମେଢ଼ ବିସର୍ଜନ କରାଯିବ ଏବଂ ମେଲଣ ପଡ଼ିଆରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଆତସବାଜି କାର୍ଯ୍ୟକ୍ରମ ପରେ ରାତି 10ଟା ପରେ ସବୁ ମେଢ଼ ଲାଇନ୍ ହେଇକି ବାହାରିବ। ଆସିକି ଯେଉଁ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି ବ୍ରାହ୍ମଣୀ ନଦୀ କୂଳ ବାଲୁଘାଟ ପାଖରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି, ସେଠି ବିସର୍ଜନ କରାଯିବ। ବର୍ତ୍ତମାନ ବି ଆସି ମୂର୍ତ୍ତି ବିସର୍ଜନ ଚାଲିଛି। ବର୍ତ୍ତମାନ ଦୁର୍ଗା ମାଙ୍କ ମୂର୍ତ୍ତି ବିସର୍ଜନ କରୁଛନ୍ତି ଏବଂ ବିସର୍ଜନ ପରେ ସେଠୁ ଯେଉଁମାନେ ଆସିଛନ୍ତି ତାଙ୍କର 4 ଦିନ ଧରି ପୂଜା କରୁଥିଲେ କମିଟି ମେମ୍ବର୍ସ ମାନେ, ତାଙ୍କୁ ମେଢ଼ ନେଇକି ସେମାନେ ଯିବେ ଏବଂ ମାଆଙ୍କୁ ଯେଉଁ ରୀତିନୀତି ଅନୁସାରେ ପୂଜା କରିଥିଲେ ତାଙ୍କୁ ଦୁଃଖର ସହିତ ବିଦା ଦେଇକି ଯାଉଛନ୍ତି। ଆପଣ ଦେଖନ୍ତୁ, ଆପଣ ରାଉରକେଲାର ବାସିନ୍ଦା, ରାଉରକେଲା ଦୁର୍ଗାପୂଜା ମଧ୍ୟ ଦେଖିଛନ୍ତି। ଆପଣ କ'ଣ ଦେଖୁଛନ୍ତି ମାଆଙ୍କୁ ଆଜି ଯେଉଁ ମେଲାଣି ଦେଉଛନ୍ତି? ଦୁଃଖ ତ ନିଶ୍ଚିତ ଭାବରେ ଲାଗୁଥିବ, କାହିଁକିନା 5 ଦିନ ଧରି ପୂଜା କରୁଥିଲେ, କେମିତି ପୂଜାରେ ଅର୍ଚ୍ଚନା କରିଥିଲେ ଏବଂ ମେଲାଣି ସମୟରେ କ'ଣ କହିବେ?
ନା, ଏ ଯେଉଁ ମେଳାଣି ପାଇଁ ମୂର୍ତ୍ତି ବିସର୍ଜନ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଏଇଟା ପ୍ରଶାସନର ନିହାତି ଉତ୍ତମ ପଦକ୍ଷେପ। କାହିଁକିନା ମୁଁ ତ ସାନବେଳଠୁ ଦେଖିଛି, ଆଗରୁ କ'ଣ ହେଉଥାଏ ନା, ସେ ପୋଲ ଉପରୁ ପକାଇ ଦେଉଥିଲେ ମୂର୍ତ୍ତି କିମ୍ବା ହନୁମାନ ଘାଟରେ ତଳକୁ ନେଇଯାଉଥିଲେ, ଦୁର୍ଘଟଣା ନିହାତି ହେଉଥିଲା, ପ୍ରାୟ ଦୁର୍ଘଟଣା ହୁଏ, କିଛି ଜଣଙ୍କ ଜୀବନ ମଧ୍ୟ ହାନି ହେଇଛି। କିନ୍ତୁ ଏ ପଦକ୍ଷେପ ଦ୍ୱାରା କାହାରି, ଆମେ ତ ମେଡ଼ିକାଲ ଟିମ୍ ନେଇକି ଆସିଛୁ, କିନ୍ତୁ ମୋତେ ଲାଗୁନି ଏଠି କେବେ ଦୁର୍ଘଟଣା ହେବ କି କେହି ଆହତ ହେବେ।
ଆପଣ ଦେଖନ୍ତୁ, ମେଡ଼ିକାଲ ଟିମ୍ ଆପଣ ନେଇକି ଆସିଛନ୍ତି, ଆପଣ କ'ଣ ଭାବୁଛନ୍ତି ପଲ୍ୟୁସନ୍, ଆପଣ ଡକ୍ଟର, ପଲ୍ୟୁସନ୍ ଦ୍ୱାରା କିଛି କମିବ ଏଠି ଅସ୍ଥାୟୀ ପୋଖରୀ କରାହେଇଛି?
ହଁ, ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ପାଣିଟା ଆଉ ଯେହେତୁ ନଦୀକୁ ଯାଉନାହିଁ, ସେ ପଲ୍ୟୁସନଟା ନଦୀ ଜଳ ସାଙ୍ଗେ ସାଙ୍ଗେ ପଲ୍ୟୁସନ୍ ହେବନି। କିନ୍ତୁ ଏଇଟା ଯଦି ବ୍ୟବସ୍ଥା ଅନ୍ୟ କିଛି ନ କରାଯାଏ, ପାଣି ପଲ୍ୟୁସନଟା ମାଟି ଭିତରକୁ ତ ଯିବ ନିଶ୍ଚୟ, ଏବଂ ଧୀରେ ଧୀରେ ସେଟା ତା ବ୍ୟବସ୍ଥା କେମିତି କରିବେ ସେଟା ପ୍ରଶାସନ ଦେଖିବେ। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା କରିବା ଦ୍ୱାରା ସବୁଠୁ ଗୋଟେ ବଡ଼ ଲାଭ ହେଇଛି ଯେ ଆଉ କୌଣସି ଲୋକ ଜୀବନ ହାନିର ସମ୍ଭାବନା ଆଦୌ ନାହିଁ।
ନିହାତି ସତ୍ୟାନନ୍ଦ, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଛୁ ଯେ ପଲ୍ୟୁସନକୁ ନେଇ ଚିନ୍ତା ପ୍ରକାଶ ପାଉଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ରାଉରକେଲାରେ ଭସାଣ କାର୍ଯ୍ୟକ୍ରମ ଚାଲିଛି। କଟକ ପୋଲିସ ମୁଖ୍ୟାଳୟରେ ପାଳିତ ହୋଇଛି ରାଜ୍ୟସ୍ତରୀୟ 59ତମ ପୋଲିସ ଶହୀଦ ଦିବସ। କାର୍ଯ୍ୟରତ ଥିବାବେଳେ ଶହୀଦ ହୋଇଥିବା ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା। କେତେକ ଶହୀଦଙ୍କ ପରିବାରବର୍ଗ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସାରା ଦେଶରେ ଗତ ଏକ ବର୍ଷ ଭିତରେ 414 ପୋଲିସ ଶହୀଦ ହୋଇଛନ୍ତି। ରାଜ୍ୟରେ ଶହୀଦ ହୋଇଥିବା ପୋଲିସଙ୍କ ଜନ୍ମସ୍ଥାନରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଓ ସ୍ମାରକୀ ସ୍ଥାପନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜେନ୍ଦ୍ର ପ୍ରସାଦ ଶର୍ମା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।